ଫସଲ ବୀମା ନେଇ ପଦ୍ମପୁରରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗ। ବୀମା କ୍ଲେମ୍ ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ପରେ କୃଷି ମନ୍ତ୍ରୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କୁ କ୍ଲେମ୍ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କୃଷି ମନ୍ତ୍ରୀ। କେନ୍ଦ୍ର ସରକାରଙ୍କର ଟେକ୍ନିକାଲ କମିଟି ଦ୍ୱାରା ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଓ ବୀମା କମ୍ପାନୀକୁ କ୍ଲେମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କର ବୀମା କ୍ଲେମ୍କୁ ତୁରନ୍ତ ଫଇସଲା ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ତୋମାର। ଇନପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ପାଇଁ ଇନପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ବଡ଼ ଖବର। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ଇନପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହାୟତା ପାଇଁ ରାଜ୍ୟ ରାଜକୋଷରୁ 200 କୋଟି ଟଙ୍କା ବ୍ୟୟ ହେବ। ଇନପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ଇନପୁଟ ସହାୟତା ଘୋଷଣା କରାଯାଇଛି। ରାଜ୍ୟ ରାଜକୋଷରୁ ଏଥିପାଇଁ 200 କୋଟି ଟଙ୍କା ବ୍ୟୟ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପଦ୍ମପୁରରେ ଚାଷୀଙ୍କ ପାଇଁ ଇଏ ରାଜନୀତି ସରଗରମ ହେଲା, ଏ ପ୍ରସଙ୍ଗ ଉଠିଲା, ଏବେ ରାଜ୍ୟ ସରକାର ଇନପୁଟ ସବସିଡି ଘୋଷଣା କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ଆଜି ଇନପୁଟ ସବସିଡି ଘୋଷଣା କରିଛନ୍ତି ଏବଂ 200 କୋଟି ଟଙ୍କା ବାଣ୍ଟିବା ପାଇଁ ଘୋଷଣା କରାଯାଇଛି। ଆପଣ ଜାଣିଥିବେ ଯେ ଖରିଫ 2021ରେ କ୍ରପ୍ ଲସ୍ ହେଇଥିଲା, କିଛି କିଛି ସ୍ଥାନରେ ମରୁଡ଼ି ଭଳି ସ୍ଥିତି ଥିଲା, କିଛି କିଛି ସ୍ଥାନରେ ଅଦିନିଆ ବର୍ଷା ଫଳରେ ଫସଲ ହାନି ହେଇଥିଲା। ସେସବୁ ସ୍ଥାନରେ ଇନପୁଟ ସବସିଡିର ଆବଶ୍ୟକତା ଥିଲା ଚାଷୀଙ୍କୁ। ସେଇ ନେଇକି ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ ହେଇଥିଲା। ଚାଷୀମାନେ ଆନ୍ଦୋଳନ କରୁଥିଲେ, ଚାଷୀମାନେ ଦାବି କରୁଥିଲେ ତାଙ୍କୁ 2021 ଖରିଫ ପାଇଁ ତାଙ୍କର ଯୋଉ ଫସଲ ହାନି ହେଇଛି ସେ ବାବଦକୁ ଇନପୁଟ ସବସିଡି ରାଜ୍ୟ ସରକାର ଦିଅନ୍ତୁ। ଏବଂ ସେଇ ସମୟରେ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଥିଲା ଏବଂ ସେମାନେ ଯୋଉ ରିପୋର୍ଟ ଦେଇଥିଲେ ଯେ କୋଉ ଜିଲ୍ଲାରେ କେତେ କ୍ରପ୍ ଲସ୍ ହେଇଛି, ସେ ଅନୁସାରେ ଇନପୁଟ ସବସିଡି ପ୍ରଦାନ କରିବା ପାଇଁ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା ହେଇଛି। ଯେମିତିକି ବରଗଡ଼ ଜିଲ୍ଲାକୁ ଆପଣ ଯଦି ଦେଖିବେ, ପାଖାପାଖି 71,000 ହେକ୍ଟର ଚାଷ ଜମି ଫସଲ ହାନି ହେଇଥିଲା। ଅଲଗା କିଛି ଜିଲ୍ଲାରେ ମଧ୍ୟ ଏମିତି କିଛି ଫସଲ ହାନି ହେଇଛି। କିଛି ଜାଗାରେ ମରୁଡ଼ି ପାଇଁ ଫସଲ ହାନି ହେଇଛି, କିଛି ଜାଗାରେ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଯାଇଥିଲା। ତ ସେସବୁ କାରଣ ପାଇଁ ଏଇ ଯୋଉ ଇନପୁଟ ସବସିଡି ଦେବା ପାଇଁ ଚାଷୀମାନେ ଦାବି କରୁଥିଲେ ଏବଂ ଆଜି ଇନପୁଟ ସବସିଡି ଘୋଷଣା କରିଛନ୍ତି 200 କୋଟି। କିନ୍ତୁ ଏସବୁ ଯୋଉ ଘୋଷଣା ହେଇଛି, ଇଏ ବରଗଡ଼ ଜିଲ୍ଲାରେ ଯୋଉ ପଦମପୁର ଉପନିର୍ବାଚନ ହଉଛି ତାକୁ ଆଖି ଆଗରେ ରଖିକି ଏଭଳିଆ ଚାଷୀକୁ ସହାୟତା ଦିଆଯାଉଥିବା କଥା କୁହାଯାଉଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ପାଇଁ ଯୋଉ ଚାଷୀ ଏକ ମୁଖ୍ୟ ପ୍ରସଙ୍ଗ ହେଇଛି। ଗୋଟେ ପଟେ ଫସଲ ବୀମା ଯୋଜନାରୁ ଚାଷୀ ବଞ୍ଚିତ ହଉଛନ୍ତି ଏବଂ ତାକୁ ନେଇକି ମୁହାଁମୁହିଁ ପରିସ୍ଥିତି ଅଛି ବିଜେପି ଆଉ ବିଜେଡି ଭିତରେ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଫସଲ ବୀମା ଯୋଜନା ନେଇକି ଫସଲ ବୀମାରେ ଯୋଉ ଚାଷୀ ବଞ୍ଚିତ ହଉଛନ୍ତି, ସେଥିପାଇଁ ଯୋଉ ବୀମା ପ୍ରିମିୟମ ବାବଦକୁ
ହରିହର, ଟିକେ ସ୍ପଷ୍ଟ କରନ୍ତୁ, ଏବେ ପଦ୍ମପୁରରେ ନିର୍ବାଚନ ପାଇଁ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ କରାଯାଇଛି, ୟାରି ଭିତରେ କ'ଣ ପଦ୍ମପୁର ଚାଷୀମାନେ ଏଇ ଯୋଜନାର ଉପକୃତ ହେଇପାରିବେ, ଇନପୁଟ ସବସିଡି ମିଳିପାରିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଅଛି ଯେ ସେ ସବୁ ସ୍ଥାନରେ ଯୋଉଠି ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି ସେଠି ସେମାନେ ଇନପୁଟ ସବସିଡି ପାଇବେ ନାହିଁ। କିନ୍ତୁ ଅଲଗା ଜାଗାରେ ଯେହେତୁ ଚାଷୀମାନେ ପାଇବେ ଏବଂ ସେଇ ଚାଷୀମାନେ ସେଇ ସବୁ ସ୍ଥାନର ଚାଷୀମାନଙ୍କର ଗୋଟେ ଆଶା ରହିବ ଯେ ଅଲଗା ସ୍ଥାନରେ ଇନପୁଟ ସବସିଡି ମିଳିଛି, ସରକାର ଘୋଷଣା କରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ସେ ଇନପୁଟ ସବସିଡି ସେଇ ଯୋଉ ମଡେଲ କୋଡ ଅଫ କଣ୍ଡକ୍ଟ ଯୋଉଠି ଲାଗୁ ହେଇଛି ସେ ଅଞ୍ଚଳକୁ ମିଳିବ, ତ ଆଶା କରାଯିବ। ଏଭଳିଆ ଏକ ଷ୍ଟ୍ରାଟେଜି ମଧ୍ୟ ଆପଣ ଯେତେବେଳେ ପିପିଲି ଉପନିର୍ବାଚନ ହେଇଥିଲା ସେଇ ସମୟରେ ମଧ୍ୟ ଏଭଳିଆ ଏକ ଷ୍ଟ୍ରାଟେଜି କରିଥିଲା ବିଜେଡି ସରକାର। ଆପଣ ଜାଣିଥିବେ ଯେ କାଳିଆ ଯୋଜନା ବାବଦକୁ ସେଇ ସମୟରେ ସାରା ରାଜ୍ୟରେ ଅର୍ଥ ପ୍ରଦାନ କରାଗଲା, ଯୋଉ ସହାୟତା ପ୍ରଦାନ କରାଗଲା, କିନ୍ତୁ ପୁରୀ ଜିଲ୍ଲାକୁ ପ୍ରଦାନ କରାଯାଇ ନଥିଲା, ଯେହେତୁ ସେଠି ବାଇ ଇଲେକ୍ସନ ହଉଥିଲା ପିପିଲିରେ। ପରବର୍ତ୍ତୀ ସମୟରେ ପୁରୀ ଜିଲ୍ଲାକୁ ସ୍ୱତନ୍ତ୍ର ଭାବରେ ପୁଣି ସେ ଅର୍ଥ ପ୍ରଦାନ କରାଗଲା, କାଳିଆ ସହାୟତା ପ୍ରଦାନ କରାଗଲା। ଠିକ ଏଇଠି ମଧ୍ୟ ସେଇ ସିଷ୍ଟମକୁ ଆପଣେଇଛି ବିଜେଡି, କାରଣ ସେଠି ଉପନିର୍ବାଚନ ଅଛି, ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି, ତ ସେଠି ବର୍ତ୍ତମାନ ଇନପୁଟ ସବସିଡି କେହି ପାଇବେ ନାହିଁ। କିନ୍ତୁ ଅନ୍ୟ ସ୍ଥାନରେ ଅନ୍ୟ ଚାଷୀମାନେ, ଅନ୍ୟ ଜିଲ୍ଲା ଗୁଡ଼ିକର ଚାଷୀମାନେ ଇନପୁଟ ସବସିଡି ପାଇବେ। କିନ୍ତୁ ଯେତେବେଳେ ମଡେଲ କୋଡ ଅଫ କଣ୍ଡକ୍ଟ ଆଉ ଲାଗୁ ହେବ ନାହିଁ ବା ଡିସେମ୍ବର 8ରେ ଯେତେବେଳେ ରେଜଲ୍ଟ ବାହାରିବ ତାପରେ ପରେ ସେମାନେ ଚାଷୀମାନେ ଇନପୁଟ ସବସିଡି ପାଇବେ। ତ କୋଉଠି ନା କୋଉଠି ଯୋଉ ଚାଷୀମାନେ ଏବେ ଇନପୁଟ ସବସିଡି ପାଇବେ ନାହିଁ ପଦମପୁର ଅଞ୍ଚଳର ବା ବରଗଡ଼ ଅଞ୍ଚଳର, ସେମାନଙ୍କର ଆଶା ରହିବ ଯେ ସରକାର ଇନପୁଟ ସବସିଡି ଦେଇଛନ୍ତି ଅନ୍ୟ ଜିଲ୍ଲାରେ, ନିର୍ବାଚନ ପରେ ପରେ ତାଙ୍କୁ ହିଁ ମିଳିବ। ତ ପରୋକ୍ଷରେ ଯଦି ଆପଣ କହିବେ, ଏହା ମଧ୍ୟ ଚାଷୀକୁ ଆକର୍ଷିତ କରିବା ପାଇଁ, ଚାଷୀଙ୍କ ଭୋଟ ହାତକୁ ନେବା ପାଇଁ ଏକ ପ୍ରୟାସ ବୋଲି କୁହାଯାଇ
ରାଇଟ୍ ହରିହର, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ଦୋଷ ଠେଲାଠେଲି ବିଜେଡି ଏବଂ ବିଜେପି ହେଲେ, ଚାଷୀଙ୍କ ପ୍ରସଙ୍ଗରେ କିଏ ବାସ୍ତବରେ ଅଧିକ ଚିନ୍ତା କରୁଛନ୍ତି? ଏବଂ ଆଜି ଇନପୁଟ୍ ସବସିଡି ଘୋଷଣା ହେବା, ସେପଟେ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଘୋଷଣା କରିବା କି ବୀମା କ୍ଲେମ୍ କରିପାରିବେ ରାଜ୍ୟ ସରକାର, ଇଏ ନିଶ୍ଚିତ ଭାବରେ ସଂକେତ ଦେଉଛି କି ପଦ୍ମପୁରରେ ଗୋଟେ ଡିସାଇଡିଂ ଫ୍ୟାକ୍ଟର ହେବାକୁ ଯାଉଛି ଚାଷୀ ଭୋଟ, ଚାଷୀ ବ୍ୟାଙ୍କ, ଭୋଟ ବ୍ୟାଙ୍କ।
ନିଶ୍ଚିତ ଭାବେ ଦେଖନ୍ତୁ, ଚାଷୀ ଭୋଟ ଏକ ଡିସାଇଡିଂ ଫ୍ୟାକ୍ଟର ପଦ୍ମପୁରରେ ହେଇପାରେ। ସେଥିପାଇଁ ଚାଷୀଙ୍କୁ କିଏ ହାତରେ ରଖିବ, ସେଥିପାଇଁ ଏଭଳିଆ ପ୍ରୟାସ କରାଯାଉଛି। କିନ୍ତୁ ଚାଷୀଙ୍କର ଯୋଉ ସମସ୍ୟା ଥିଲା, ଦୁଇଟି ପ୍ରମୁଖ ସମସ୍ୟା ଥିଲା ପଦ୍ମପୁର ଅଞ୍ଚଳରେ ହଉ ବା ସାରା ରାଜ୍ୟରେ, ଯୋଜନା, ଦ୍ୱିତୀୟ ସମସ୍ୟା ଥିଲା ଇନପୁଟ ସବସିଡି। ତ ଫସଲ ବୀମା ଯୋଜନା ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଜନା ଏବଂ ତାକୁ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଚାଷୀ ଏଇ ତିନି ଜଣଙ୍କର ପ୍ରିମିୟମ ଦେଲା ପରେ ଯାଇ ତାହା ଇନ୍ସୁରାନ୍ସ ତାକୁ ଯେତେବେଳେ କରାଯାଏ। ତ ଫସଲ ବୀମା ନେଇକି କେନ୍ଦ୍ର ସରକାର ବା କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟ ସରକାର ଠିକ ସେ ତାକୁ ପରିଚାଳନା କଲେ ନାହିଁ, ରାଜ୍ୟ ସରକାର କେବଳ ଦୋଷ ଲଦୁଛନ୍ତି କେନ୍ଦ୍ର ଉପରେ, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ, କାରଣ କାର୍ଯ୍ୟାନ୍ୱୟନ କରିବା ଦାୟିତ୍ୱ ହେଲା ରାଜ୍ୟ ସରକାରଙ୍କର। ଯଦିଓ ଫସଲ ବୀମା ଯୋଜନା କେନ୍ଦ୍ର ସରକାର ସ୍କିମ୍, କିନ୍ତୁ ତାକୁ କାର୍ଯ୍ୟାନ୍ୱୟନ କରିବା, କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ। କିନ୍ତୁ ରାଜ୍ୟ ସରକାର ତାକୁ ସଠିକ ଭାବେ ନାହାନ୍ତି, ଚାଷୀ ବଞ୍ଚିତ ହୋଇଛନ୍ତି ଫସଲ ଯୋଜନା। ଯୋଉଥିପାଇଁ ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଟ୍ୱିଟ୍ କରିଛନ୍ତି, ବୀମା ପ୍ରିମିୟମ ରାଜ୍ୟ ସରକାର କ୍ଲେମ କରିପାରିବେ। ଦ୍ୱିତୀୟ କଥା ହେଲା ଇନପୁଟ ସବସିଡି ଗୋଟେ ବଡ ସମସ୍ୟା ଥିଲା ଚାଷୀମାନଙ୍କର। ଇଏ ବଡ ସମସ୍ୟା 2021ର ଖରିଫର ଇଏ ସମସ୍ୟା ଥିଲା, ସେମାନେ ପାଉନଥିଲେ ଏବଂ ସେମାନେ ମଧ୍ୟ ସେଇଥିପାଇଁ ବିଭିନ୍ନ ସମୟରେ ଚାଷୀ ସଂଗଠନ ମାନେ ଆନ୍ଦୋଳନ କରିଛନ୍ତି ଏବଂ ସେ ବାବଦକୁ ମଧ୍ୟ 200 କୋଟି ଟଙ୍କା ରାଜ୍ୟ ସରକାର କିଛି ସମୟ ପୂର୍ବରୁ କରିଛନ୍ତି, ଚାଷୀମାନଙ୍କୁ ବେନିଫିଟ ମିଳିବ, ଇନପୁଟ ସବସିଡି ସେମାନେ ପାଇବେ। ତ ଚାଷୀମାନଙ୍କୁ ନେଇକି ଯୋଉ ଗୋଟେ ଚାଲିଛି, ବିଜେପି ବିଜେଡି ଭିତରେ ପ୍ରତିଯୋଗିତା ଚାଲିଛି, କିଏ ଚାଷୀଙ୍କୁ ହାତରେ ରଖିବ, ତାହା ହିଁ ଏ ମୁଖ୍ୟ ପ୍ରସଙ୍ଗ ହେଇଛି ପଦ୍ମପୁରରେ। ଏବଂ ସେଇଥିପାଇଁ ଏସବୁ ବ୍ୟବସ୍ଥା କରାଯାଉଛି ଯେ କିଏ ଚାଷୀଙ୍କୁ ହାତରେ ରଖିପାରିବ, କିଏ ଇନପୁଟ ସବସିଡି ପାଇଁ କ୍ଲେମ ଘୋଷଣା କଲାଣି, ତ କିଏ କେନ୍ଦ୍ର ସରକାର କ୍ଲେମ କହୁଛନ୍ତି ଯେ ବୀମା କ୍ଲେମ କରନ୍ତୁ। ତ କୋଉଠି ନା କୋଉଠି ଚାଷୀଙ୍କୁ ହାତରେ ରଖିବା ପାଇଁ ଉଭୟ ବିଜେପି ଏବଂ ବିଜେଡି ଭିତରେ ଯୋଉ ପ୍ରତିଯୋଗିତା ଆରମ୍ଭ ହେଇଛି ଏବଂ ସେମାନଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ବି ହେଇଛି। ଆଜି ମଧ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ, କହିଥିଲେ ଯେ କାହିଁକି ଫସଲ ବୀମା ଯୋଜନାରୁ ଚାଷୀ ବଞ୍ଚିତ ହଉଛନ୍ତି, ସେଥିପାଇଁ ରାଜ୍ୟ ସରକାର ଦାୟୀ, ଇନପୁଟ ସବସିଡି କାହିଁକି ଦିଆଯାଏ ନାହିଁ ଏପର୍ଯ୍ୟନ୍ତ, ସେ ନେଇକି ସେ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। ଏବଂ କୃଷିମନ୍ତ୍ରୀ ମଧ୍ୟ ସିଧାସଳଖ ଭାବେ କେନ୍ଦ୍ର ଉପରେ ଦୋଷ ଲଦିଥିଲେ ଯେ ଫସଲ ବୀମା ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ସେ ଯୋଜନା କେନ୍ଦ୍ର ସରକାର ସେ ଅର୍ଥ ଆମକୁ ଦେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଚାଷୀକୁ ଦେଇପାରିବୁ।
ପଦ୍ମପୁର ଉପନିର୍ବାଚନର ସମୟ ବାଜିରେ ଲାଗିଛି ଚାଷୀଙ୍କର ସ୍ୱାର୍ଥ, କାରଣ କାଲି ଶାସକ ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ତରଫରୁ ଅଭିଯୋଗ ଏହା କରାଗଲା କି ବୀମା ନେଇ କେନ୍ଦ୍ର ସରକାର କିଛି ସ୍ପଷ୍ଟ କରୁନାହାନ୍ତି, କିନ୍ତୁ କୃଷିମନ୍ତ୍ରୀ ତୋମାର ଏବେ ସ୍ପଷ୍ଟ କରିଛନ୍ତି କି ବୀମା କ୍ଲେମ୍ ରାଜ୍ୟ ସରକାର କରିପାରିବେ। ଏବଂ ବିଜେପି ତରଫରୁ ଅଭିଯୋଗ କରାଗଲା କି ଇନପୁଟ ସବସିଡି କାହିଁକି ଘୋଷଣା କରାଯାଉନି ସରକାରଙ୍କ ତରଫରୁ, ଏପଟେ ରାଜ୍ୟ ସରକାରଙ୍କ ତରଫରୁ 200 କୋଟିର ତତ୍କ୍ଷଣାତ ଘୋଷଣା କରାଗଲା ଇନପୁଟ ସବସିଡି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପଦ୍ମପୁର ଉପନିର୍ବାଚନ ଅଛି ଏବଂ ପଦ୍ମପୁର ଉପନିର୍ବାଚନରେ ଚାଷୀଙ୍କ ସମସ୍ୟା ଏକ ମୁଖ୍ୟ ପ୍ରସଙ୍ଗ ହେଇକି ଅଛି, ସେ ଫସଲ ବୀମା ଯୋଜନା ହଉ ବା ଇନପୁଟ ସବସିଡି ଚାଷୀଙ୍କୁ ମିଳୁନାହିଁ। ଆପଣ ଯେତେବେଳେ ଚାଷୀଙ୍କ ସହିତ, ଚାଷୀ ସଂଗଠନ ସହିତ ପଦ୍ମପୁରରେ ବିଜେଡିର ଟିମ୍ ଆଲୋଚନା କରିଥିଲେ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିଜେଡି ବିଧାୟକ ଯୋଉ ସୁଶାନ୍ତ ସିଂ ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ ଏହି ପ୍ରସଙ୍ଗ ଆଲୋଚନା ହେଇଥିଲା ଯେ ଇନପୁଟ ସବସିଡି ରାଜ୍ୟ ସରକାରଙ୍କ ଦାୟିତ୍ୱ, କାହିଁକି ଇନପୁଟ ସବସିଡି ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ? ସିଧାସଳଖ ଭାବେ ସେମାନେ ପ୍ରଶ୍ନ କରିଥିଲେ ଏ ଯୋଉ ବିଜେଡିର ଯୋଉ ଟିମ୍ ଯାଇଥିଲେ ଏବଂ ସେଠି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଖୁବ ଶୀଘ୍ର ଇନପୁଟ ସବସିଡି ବାବଦକୁ ଏକ ପଦକ୍ଷେପ ରାଜ୍ୟ ସରକାର ନେବା ପାଇଁ ଯାଉଛନ୍ତି। କିନ୍ତୁ ମଡେଲ କୋଡ ଅଫ କଣ୍ଡକ୍ଟ ଯେହେତୁ ଲାଗୁ ହେଇଛି, ସେଥିପାଇଁ ସେ ଅଞ୍ଚଳର ଚାଷୀଙ୍କୁ ଏ ଇନପୁଟ ସବସିଡି ମିଳିବ ନାହିଁ। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଶେଷ ହେଇଯିବ, ତାଙ୍କୁ ସେ ଚାଷୀଙ୍କୁ ସେ ସୁବିଧା ମିଳିବ। କିନ୍ତୁ ଚାଷୀମାନଙ୍କ ଭିତରେ ଗୋଟେ ଆଶା ସଞ୍ଚାର, ଆଶା ସୃଷ୍ଟି କରାଗଲା ସେ ସବୁ ଅଞ୍ଚଳର ଚାଷୀଙ୍କ ପାଇଁ ଯେ ଇନପୁଟ ସବସିଡି ରାଜ୍ୟ ସରକାର ପ୍ରଦାନ କରିଛନ୍ତି ଅନ୍ୟ ଜିଲ୍ଲାରେ, ତାଙ୍କୁ ମଧ୍ୟ ମିଳିବ। ତ କୋଉଠି ନା କୋଉଠି ଚାଷୀମାନଙ୍କୁ ହାତରେ ରଖିବା ପାଇଁ ଏସବୁ ପ୍ରୟାସ କରାଯାଇଛି ଏବଂ ବିଜେଡି ପକ୍ଷରୁ କରାଯାଇଛି ଏବଂ ବିଜେପି ମଧ୍ୟ ଚାଷୀଙ୍କ ହାତରୁ ଛାଡିବା ପାଇଁ ଚାହୁଁନାହିଁ। ଯୋଉଥିପାଇଁ ଯେତେବେଳେ କାଲି ଚାଷୀ ଆନ୍ଦୋଳନ ଥିଲା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଟିମ୍ ଯାଇକି ମଧ୍ୟ ସେଠି ଆଲୋଚନା କରିଥିଲେ, ତାଙ୍କ ସହିତ ଆଲୋଚନା କଲେ ଏବଂ ଆଲୋଚନା କରିକି ଫସଲ ବୀମା ଯୋଜନା କିଭଳି ଭାବରେ ଚାଷୀମାନେ ପାଇବେ ସେଥିପାଇଁ ସେ କେନ୍ଦ୍ର ସରକାରଙ୍କର ଯୋଉମାନେ ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଫସଲ ବୀମା ଯୋଜନା ପାଇଁ ଯୋଉ କାର୍ଯ୍ୟକାରୀ ହେଇପାରୁନି ଓଡ଼ିଶାରେ ବା ଯୋଉଥିରେ ଚାଷୀମାନେ ବଞ୍ଚିତ ହଉଛନ୍ତି, ସେଥିପାଇଁ ସେ ରାଜ୍ୟ ସରକାରଙ୍କୁ ମଧ୍ୟ ନିଶାନା କଲେ, ରାଜ୍ୟ ସରକାରଙ୍କର ଭୁଲ ତ୍ରୁଟି ନିଷ୍ପତ୍ତି ପାଇଁ ଏବଂ ଏଇ ଫସଲ ବୀମା ଯୋଜନା ଚାଷୀଙ୍କୁ ମିଳୁନାହିଁ।
ତ କୋଉଠି ନା କୋଉଠି ପଦ୍ମପୁର ଅଞ୍ଚଳରେ ଯେହେତୁ ଅଧିକ ଚାଷୀ ଅଛନ୍ତି, ଗୋଟେ ଡିସାଇଡିଂ ଫ୍ୟାକ୍ଟର ହେବେ ନିର୍ବାଚନରେ, ତ ତାକୁ ନେଇକି ଉଭୟ ଦଳ ଭିତରେ ପ୍ରତିଯୋଗିତା ଲାଗିଛି ଯେ କାହା ପାଖରେ ଚାଷୀ ରହିବେ, ଚାଷୀ କାହାକୁ ସମର୍ଥନ କରିବେ।
ନିହାତି ହରିହର, ଇଏ ତ ସ୍ପଷ୍ଟ କି ପଦ୍ମପୁର ଉପନିର୍ବାଚନ କେତେ ଦୂର ଚାଷୀମାନଙ୍କ ସ୍ୱାର୍ଥ ସାଧିତ କରିପାରିବ, କାରଣ ଚାଷୀଙ୍କୁ ନେଇ ଯେଉଁ ଚିନ୍ତା ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ତରଫରୁ ଦେଖିବାକୁ ମିଳୁଛି, ବିଜେପି ବିଜେଡି ଭିତରେ ଦୋଷ ଲଦାଲଦି, ସେପଟେ କଂଗ୍ରେସ ମଧ୍ୟ କହୁଛି କି ହଁ, ଚାଷୀ ହିଁ ସଠିକ ନିଷ୍ପତ୍ତି ନେବେ କି ଚାଷୀ କାହାକୁ ଭୋଟ ଦେବେ ଏବଂ କିଏ ତାଙ୍କର ସ୍ୱାର୍ଥ ରକ୍ଷା କରିବା ଦିଗରେ ଆଗକୁ ପ୍ରଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।